କିନ୍ତୁ ଅବିକା କେତେ ହଜାର କୋଟି ଟଙ୍କା ଗଲାଣି ତାର କିଛି ସୀମା ନାହିଁ। ଆଉ ତୃତୀୟ ହେଲା ପାନୀୟ ଜଳ। ପାନୀୟ ଜଳ ଆପଣ ଦେଖିଥିବେ, ଏଠି ଶହ ଶହ କୋଟି ଟଙ୍କା ଲଗେଇକି ଜଳ ହିଁ ଜୀବନ, ଆମେ ସବୁ ଜାଣିଛୁ ଜଳ ହିଁ ଜୀବନ, ହୋର୍ଡ଼ିଂ ଲଗା ହେଇଛି। କିନ୍ତୁ ଆପଣ ଦେଖିବେ ଗୋଟେ ପିଓର ୱାଟର କେହି ଗୋଟେ ପାଇପାରୁନାହାନ୍ତି, ଜଣ୍ଡିସରେ ପୀଡ଼ିତ ହେଲେଣି। ଆଉ ଏବେ ଗୋଟେ ଆପଣ ଦେଖିଥିବେ ସବୁ ମିଟର ଲାଗିଲାଣି ହେଲା। ଆମେ ପାଣି ଆମରି ଏଠି ମହାନଦୀରୁ, କିନ୍ତୁ ଆମର ପାଣି ଯାଇକି ବାହାରେ ଫ୍ୟାକ୍ଟ୍ରିରେ ବିକ୍ରି କରାହେଉଛି। କିନ୍ତୁ ଏବେ ଦେଖିବେ ଆପଣ ଯେଉଁ ମିଟର ସବୁ ଲାଗିଛି, ସେ ମିଟରରେ ଆପଣ ଦେଖିବେ 2000, 2100, 2200 ଟଙ୍କା ଅବିକା ବିଲ୍ ଆସିଲାଣି। ଇଲେକ୍ଟ୍ରିଫିକେସନ୍ ପ୍ରାଇଭେଟେସନ୍ କରିକି ଦେଖିଲେ ଲୋକମାନେ କେତେ ସମସ୍ୟା ରହିବେ। ପାଣିଟାକୁ କେମିତି କ'ଣ କରାଯିବ ଆପଣ ଦେଖନ୍ତୁ। ପାଣି ଗୋଟେ ମିଟର ଯେଉଁମାନେ ଲଗେଇଛନ୍ତି 2000 ଟଙ୍କା।
ଏବେ ବି ସମସ୍ୟା ରହିଛି, ଯେଉଁଠି ଗାଁ ଗଣ୍ଡାରେ ଏବେ ବି ବିରୋଧ କରିଥିଲେ ପ୍ରଭାତ ବିଶ୍ୱାଳଙ୍କୁ। ତ ପାଣିର କ'ଣ ରଖିଛନ୍ତି ଆପଣ କେମିତି?
ପାଣି ଆସିଲେ ଆମେ ଆଗେ ବିରୋଧ କରିବୁ, ମିଟର ସିଷ୍ଟମ୍ ଉଠାଯାଉ, ମିଟର ସିଷ୍ଟମ୍ ଆଗେ ଉଠାଯାଉ। ପାଣିଟାକୁ ଆମର ହେଉଛି ମୁଖ୍ୟ ଇଏ। ପାଣିରେ ବି ଆପଣ ଟ୍ୟାକ୍ସ ନେବେ, ଆପଣ ସବୁ ତ ଯେଉଁ ଜିନିଷ ଆମେ କିଣିଲେ ଟ୍ୟାକ୍ସ ନେଲୁ, ସବୁଥିରେ ଆପଣ ପ୍ରାଇଭେଟେସନ୍ କରିକି ଆଉ ଲୋକଙ୍କୁ ଖାଲି ଲୁଟୁଛନ୍ତି।
ଏବେ ତ ଦୀର୍ଘ ଦିନ ଯେଉଁ ପ୍ରଭାତ ବିଶ୍ୱାଳ ଅଛନ୍ତି, ସେ 6 ଥର।
ପ୍ରଭାତ ବିଶ୍ୱାଳ ନାହାନ୍ତି, ତାଙ୍କ ପୁଅ ଅଛନ୍ତି।
ପ୍ରଭାତ ବିଶ୍ୱାଳ ଅଛନ୍ତି।
କିନ୍ତୁ ତାଙ୍କ ବାପା ହିଁ ସବୁ କରୁଛନ୍ତି।
ବାପା ସବୁ କରୁଛନ୍ତି। 6 ଥର ସେ ରହିଲେ, ସେ ତ ସବୁ ପ୍ରକାର ସୁବିଧା ଦେଇଛନ୍ତି, ବିଏସ୍କେୱାଇଠୁ ଆରମ୍ଭ କରି ଆପଣ ମହିଳାମାନଙ୍କୁ ସେ ରଖୁଛନ୍ତି।
ଆପଣ ଭାବୁଛନ୍ତି, ଆପଣ ଟିକେ ଯାଆନ୍ତୁ ଏସ୍ସିବି ମେଡ଼ିକାଲ ଯାଆନ୍ତୁ କି ବିଭିନ୍ନ ମେଡ଼ିକାଲ ସବୁ ଯାଆନ୍ତୁ, ଦେଖିବେ କାର୍ଡ଼ ଥବ କିନ୍ତୁ ଲୋକ ସେ ସୁବିଧାଟା ପାଇପାରୁନାହାନ୍ତି। ହେଲା, ଲୋକ ସେ ସୁବିଧା ପାଉନାହାନ୍ତି। ମେଡ଼ିକାଲରେ ଯିବେ, ମେଡ଼ିକାଲରେ ନବୀକରଣ ନାଁରେ ଶହ ଶହ କୋଟି ଟଙ୍କା ଲଗାହେଉଛି, କିନ୍ତୁ ଦେଖନ୍ତୁ ଆପଣ ଯାଇକି ଦେଖିବେ ଲୋକ ଏଇ ଖରା ଦିନରେ ଲାଇନରେ ଠିଆ ହେଇଛନ୍ତି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ବି ତାଙ୍କର ନମ୍ବର ପଡ଼ୁନି। ଏତେ ଶହ ଶହ କୋଟି ଟଙ୍କା ଯଦି ଲଗେଇକି ଯଦି ଲୋକ ଯଦି ସୁବିଧା ପାଉନାହାନ୍ତି, ସେ ପଇସା କାହିଁକି ଶୁଖିଲାରେ ଆପଣ ଲଗାଉଛନ୍ତି? ଲୋକଙ୍କ ସମସ୍ୟା ଯଦି ସେଥିରେ ଦୂର ହେଇପାରୁନି, ଆଉ ଏଥିରେ କ'ଣ ପାଇଁ ଏସବୁ ବ୍ୟବସ୍ଥା ଯେଉଁ କରିଛନ୍ତି ପୁରା ଅବ୍ୟବସ୍ଥା ଲୋକଙ୍କ ପାଇଁ। ଆପଣ ଦେଖିବେ ଗୋଟେ ଲୋକ ଯଦି ତାଙ୍କ ସାମ୍ପଲ୍ ନେଇକି ବ୍ଲଡ଼ ଦେଇକି ଦେଉଛନ୍ତି, ଦେଖିବେ ଆପଣ ଲାଇନ୍ ଲାଗିଥିବ ସେ 3 ଘଣ୍ଟା, ସେଇଥିରେ ସିଏ ନିଜେ ରୋଗୀ ହେଇଯିବ। ସେ ରୋଗୀର ସେବା କରିବାକୁ ଅଛି, କିନ୍ତୁ ସେ ନିଜେ ରୋଗୀ।
ବର୍ତ୍ତମାନ ପାଇଁ ବ୍ୟୟବହୁଳ ରାଜନୀତି କ୍ଷେତ୍ର କହିଲେ କିଛି ଅତ୍ୟୁକ୍ତି ହେବନି। ତ ସେ ପରିପ୍ରେକ୍ଷୀରେ ଆପଣ କିଭଳି ଭାବରେ ଆପଣ ରଣନୀତିକୁ କୌଶଳକୁ ଆପଣେଇଛନ୍ତି?
ଆଜ୍ଞା, ଆପଣ ପୁରା ସଠିକ୍ କୋଶ୍ଚିନ୍ଟା ପଚାରିଲେ। ଆଜିକାଲି ରାଜନୀତି, ଗୋଟେ ସାଧାରଣ ପିଲା ଆସିକି ରାଜନୀତିରେ ଓହ୍ଲେଇବା ଭାରି କଷ୍ଟକର। କାରଣ ଆପଣ ଦେଖୁଛନ୍ତି ଶହ ମାନେ କୋଟି କୋଟି ଟଙ୍କା ଏମାନେ ଲଗାଉଛନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆମେ ଆମର ସ୍ୱଳ୍ପ ଧନରେ, ସ୍ୱଳ୍ପ ପଇସାରେ ଆମେ ଆମର ନିଜର ହୋର୍ଡ଼ିଂ, ବ୍ୟାନର, ପୋଷ୍ଟର ସବୁ ଲଗେଇଥିଲୁ। ଆପଣ ଆମର ଲଗେଇବାର ଯେହେତୁ ଆମ ପ୍ରଭାବଟା ବଢ଼ିଯିବ କାଳେ, ସେମାନେ କ'ଣ କଲେ ନା, ଆମେ ଲଗେଇବାର 2 ଦିନ ପରେ ଆମର ସବୁ ବ୍ୟାନର ପୋଷ୍ଟର ଗୁଡ଼ାକ ସବୁ ବିଭିନ୍ନ ସ୍କ୍ୱାଡ଼ ମାଧ୍ୟମରେ ବାହାର କରିଦେଲେ। ଠିକ୍ ଅଛି, ବାହାର କରିଦେଲେ, ଠିକ୍ ଅଛି। ଯଦି ସେ ବାହାର କରିଦେଲେ, ତା ପରଦିନ ଦେଖିଲା ବେଳକୁ ଶାସକ ଦଳର ସବୁ ହୋର୍ଡ଼ିଂ ସବୁ ଲଗା ହେଇଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ନିଜେ ଭାବନ୍ତୁ। ଆମେ ଆମର ଅଳ୍ପ ପଇସାରେ ଆମର ଯେତିକି ସାମର୍ଥ୍ୟ, ଆମେ ଆମର ହୋର୍ଡ଼ିଂ ପୋଷ୍ଟର ସବୁ ଲଗେଇଦେଲୁ, ତାକୁ ସେମାନେ ବାହାର କରିଦେଲେ। ଏମାନେ ସାଧାରଣ ପରିବାର କେଉଁ ପିଲାକୁ ଏମାନେ ଏଠି ପରିବାରବାଦ ରାଜନୀତି ଚାଲିଛି। ଦେଖନ୍ତୁ, ଛାତ୍ର ସଂସଦ ବିଗତ 7 ବର୍ଷ ହେଇଗଲାଣି ଏମାନେ ବନ୍ଦ କରିଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି? ତାଙ୍କରି ପିଲାମାନେ ଯେମିତି ଆଗକୁ ବଢ଼ିବ। ଗୋଟେ ସାଧାରଣ ବର୍ଗ ପିଲା କାଳେ ଛାତ୍ର ସଂସଦରୁ ଆଜି ଆଗକୁ ବଢ଼ିଯିବ କି? ଆମେ ଆଜ୍ଞା ଛାତ୍ର ସଂସଦରୁ, ମୁଁ ଆଜ୍ଞା 2001-2ରେ ଜେନେରାଲ ସେକ୍ରେଟାରୀ ଥିଲି ଚୌଦ୍ୱାର କଲେଜରେ। ଆମେ ସେଇଥିରୁ ହିଁ ରାଜନୀତି ଶିଖିଛୁ। ଆଉ ଏବେ ଦେଖନ୍ତୁ, ଏବେ କେଉଁଠୁ ଶିଖିବେ? ଏବେ ତ ଏମାନେ ଖାଲି ପରିବାର ରାଜନୀତି। ବାପ ରହିବ, ତାପରେ ପୁଅ ରହିବ, ନହେଲେ ତା ସ୍ତ୍ରୀ ରହିବ, ନହେଲେ ତା ଝିଅ ରହିବ। ଆପଣ ଦେଖୁନାହାନ୍ତି, କଟକ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଚୌଦ୍ୱାର କଟକ ଦେଖନ୍ତୁ, ସବୁଆଡ଼େ ଏଇ ପରିସ୍ଥିତି।
ଭାବୁଛନ୍ତି କି ଆପଣ ନିର୍ବାଚିତ ହେଇକି ଆସିଲେ ସବୁ ସମାଧାନ ହେଇଯିବ ବୋଲି?
ନିଶ୍ଚୟ। ଆପଣ ଚୌଦ୍ୱାର କଟକରେ ଆପଣ ଯାହାକୁ ବି ପଚାରିବେ, ମୁଁ ଆଜ୍ଞା ଦୀର୍ଘ 20 ବର୍ଷ ହେଲା ସେଠି କାମ କରୁଛି। RTI ମାଧ୍ୟମରେ ବିଭିନ୍ନ ତଥ୍ୟ ଆମେ ଦୁର୍ନୀତି ଉପରେ ଉଜାଗର କରୁଛୁ। ଆଉ ଆପଣ ଯେତେବେଳେ ଯାହାର କେଉଁ ସୁବିଧା ଅସୁବିଧା, ଆମ ପାଖରେ ଯେତିକି ବଳ ଅଛି, କାହାର କେତେବେଳେ କେତେବେଳେ ମେଡ଼ିକାଲ କ'ଣ ହେଲା କି ବିଭିନ୍ନ ସମସ୍ୟା ହେଲା, ଆମେ ସଦାବେଳେ ଠିଆ ହେଇଛୁ। ଆଗକୁ ବି ଠିଆ ହେବୁ, ଚାହେ ହାରୁ ବା ଜିତୁ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ବୋଲି ଭାବୁଛନ୍ତି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନ୍ୟାଚୁରାଲି ତ ଯିଏ ଶାସନରେ ଅଛନ୍ତି, ସିଏ ହିଁ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ମୁଁ ସେଇ ଯୋଗୁଁ ଆପଣଙ୍କ ମାଧ୍ୟମରେ ଏହା ଅନୁରୋଧ କରୁଛି ସମସ୍ତ ଚୌଦ୍ୱାର କଟକର ଭୋଟରମାନଙ୍କୁ କି ଆପଣ 25 ତାରିଖରେ ଯାଇକି ଆପଣ ନିଜର ଭୋଟଟା ଦିଅନ୍ତୁ। ଭୋଟଟା ଏମିତି ଦିଅନ୍ତୁ, ପରିବର୍ତ୍ତନ ଆଣନ୍ତୁ। ଯଦି ପରିବର୍ତ୍ତନ ଚାହୁଁଛନ୍ତି, କେଉଁ ଶାସକ ଦଳ କି କେଉଁ ଗୋଟେ ପର୍ଟିକୁଲାର ପାର୍ଟିକୁ ନ ଯାଆନ୍ତୁ, ଯିଏ ଆପଣଙ୍କର ପାଖରେ ଠିଆ ହେବ ଆପଣ ତାକୁ, ସିଏ ସ୍ୱାଧୀନ ପ୍ରାର୍ଥୀ ଯଦି ମୁଁ ହେଇଥିବି, ତାହେଲେ ଆପଣ ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ ହୀରା ଚିହ୍ନରେ।
ଧନ୍ୟବାଦ।
Thank you.